ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ ଦେଖେଇବି। କ'ଣ ଦେଖେଇବି ସେଇଟା ତ ମୁଁ ଆଗକୁ ଆପଣମାନେ ଦେଖିବେ ଆଉ ମୁଁ ବି କହିବି। ତ ମୁଁ ଆଜି କ'ଣ ନେଇ ଆସିଛି ଆପଣମାନଙ୍କ ପାଇଁ, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମନକୁ ଛୁଇଁଛି ନା ନାହିଁ, ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି କଟା ହେଇକି ଥୁଆ ହେଇଛି ପିଆଜ, ଅଦା ଛେଚା, ରସୁଣ ଛେଚା, ଟମାଟୋ, ଆଉ ଏଠି ଆଣ ବଟା ହେଇକି ଥୁଆ ହେଇଛି ପିଠା ହେବ ବୋଲି। ତ କେଉଁ ପିଠା ତ ହେବ ଆପଣମାନେ ଆଗକୁ ଦେଖିବେ, କାହିଁକିନା କାହାର ବି ଦେହ ଭଲ ନାହିଁ ଆଉ ଭାତ ଖାଇବାକୁ କାହାର ଟୋଟାଲି ବି ଇଚ୍ଛା ନାହିଁ। ତ ସେଥିପାଇଁ ମୁଁ ବନେଇବା ପାଇଁ ରଖିଛି ଚକୁଳିକୁ ମଟର ତରକାରୀ। ଏଇଟା କ'ଣ ଫୁଟୁଛି ଭଲ ଭାବରେ ଦେଖନ୍ତୁ। ଏଇଟା ଆକ୍ଚୁଆଲି ହେଉଛି କାଢ଼ା। ଆ ଦେହରେ ମୁଁ ପକେଇଛି ଅଦା ଛେଚିକି ପକେଇଛି, ଆଉ ଗୋଲମରିଚ ଗୁଣ୍ଡ ଆଉ ତୁଳସୀ ପତ୍ର ଏସବୁ ପକେଇଛି। ତ ଏଇଟା ମିଶିରି ରଖିଛି, କାହିଁକିନା ଏଇଟା ମାଆଙ୍କୁ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ କାଢ଼ା ତାଙ୍କ ପାଇଁ ବନାଉଛି। ଦେଖନ୍ତୁ ଭଲ ଭାବରେ ଏଇଟା କେମିତି ଛଣା ହେଲା। ତ ଛାଣିଲା ପରେ ଏଇଟା ହେଉଛି ମାନେ ଭଲ କମ୍ପାନୀର ମିଶ୍ରିଟା, ଯେଉଁଟା ସୂତା ଲାଗିଥିବ, ସେଇ ମିଶ୍ରିଟାକୁ ସମସ୍ତେ ଆଣିକି ପିଇବେ ଯେତେବେଳେ ବି ପିଇବେ। ତ କାଢ଼ା ବନା ହେଇସାରିକି ତା ଦେହରେ ଗୋଟେ ବିଣ୍ଡା ମିଶ୍ରି ପକେଇଲି ମୁଁ। ତ କିଛି ସମୟ ଛାଡ଼ିଦେବି ମିଶ୍ରିଟା ତା ଦେହରେ ମେଲ୍ଟ ହେବା ପାଇଁ। ତ ସେଇଟା ମେଲ୍ଟ ହେବା ଭିତରେ ଏପଟେ ମଟର ତରକାରୀ ପାଇଁ ଚାଲିଲା ପ୍ରସ୍ତୁତି। ତ ଅଦା ଛେଚା, ରସୁଣ ଛେଚା, ପିଆଜ, ଟମାଟୋ, ଜିରା ଯାହା ବି ରଖିଥିଲି ସବୁ ମୁଁ ଭଲ ଭାବରେ ପକେଇକି ତାକୁ ତରକାରୀ ପ୍ରସ୍ତୁତ ପାଇଁ କରିଦେଲି। ଦେଖନ୍ତୁ, ମୋର ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମଟର ତରକାରୀ ରେଡ଼ି ହେବା ପରେ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ଏବେ ଚକୁଳି ପିଠା। ତ କେତେ ସୁନ୍ଦର ଭାବରେ ତରକାରୀର କଲର୍ ହେଇଛି ଦେଖନ୍ତୁ। ତ ତରକାରୀ ମୋର ସେପଟେ ରେଡ଼ି ହେଇଯିବା ସହିତ ଏପଟେ ବନେଇଦେଲି ମୁଁ ଚକୁଳି। ପ୍ରଥମେ ରିଷିକୁ ଖୁଆଇବି ମଟର ତରକାରୀକୁ ଚକୁଳି, କାହିଁକିନା ରିଷିକୁ ଜୋରେ ଭୋକ ହେଲାଣି। ସେ ସବୁବେଳେ ସକାଳେ ଛତୁଆ ଖାଏ, ଆଜି ଯେମିତି ଚକୁଳି ବନା ହେବ ବୋଲି ଦେଖିଦେଇଛି, ମା ମୁଁ ଚକୁଳି ଖାଇବି, ମା ମୁଁ ଚକୁଳି ଖାଇବି କହୁଛି। ତ ମା ପ୍ରଥମେ ଗଲେ ତା ପାଇଁ ଆଗ ଚକୁଳି ବନେଇକି ତାକୁ ଖୁଆଇ ଦିଅ, ତାପରେ ପଛ କଥା ହେଉଛି ଆମେ ଖାଇବା କଥା। ଦେଖନ୍ତୁ, ଏଠି ରିଷି ଚକୁଳିକୁ ମଟର ତରକାରୀ ଖାଉଛି, ଖାଇକି କେମିତି କହୁଛି, ପୁରା ଟେଷ୍ଟି, ପୁରା ଟେଷ୍ଟି ହେଇଛି ଏମିତି କହୁଛି। ତିନିଟା ଆଙ୍ଗୁଠି ତାର ଟେକି ହେଇଯାଉଛି। ତ ରିଷି ଖାଇବା ପର୍ଯ୍ୟାୟ ସରିବା ପରେ ବର୍ତ୍ତମାନ ମୁଁ ବସେଇଦେଲି ଟିକେ ଚା। ରିଷି ବାପା ତ ମଟର ତରକାରୀ ଲଗେଇକି ଚକୁଳି ଖାଇବେନି, ସେ ଚାହାକୁ ଚକୁଳି ଖାଇବେ। ତ ମୁଁ ବି ଟିକେ ଚକୁଳିକୁ ମଟର ତରକାରୀ ଖାଇବି, ତା ସହିତ ଟିକେ ଚା ବି ପିଇବି। ଦେଖନ୍ତୁ, ବର୍ତ୍ତମାନ ମୋର ଚା ବି ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଚାହା, ଚକୁଳି ଆଉ ମଟର ତରକାରୀ, କାଲିର ଗୋଟେ ପରଟା ଥିଲା ଯେଉଁଟାକି ରୁଟି, ସେଇଟାକୁ ମୁଁ ରଖିଦେଇଛି ଖାଇବା ପାଇଁ। କାହିଁକି ଫୋପାଡ଼ିବି, ମୋତେ ଫୋପାଡ଼ିବା ପାଇଁ ଭଲ ଲାଗେନି। ମଟର ତରକାରୀ, ଚକୁଳି ଆଉ ଚା ଖାଇଦେଇକି ମୁଁ ବର୍ତ୍ତମାନ ବାହାରି ଆସିଲି ଏବେ ଅଫିସକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଅଫିସରେ ଅଛି। ତ ଅଫିସରେ ଆସି ପହଞ୍ଚୁ ପହଞ୍ଚୁ ଆଜି ଟିକେ ଲେଟ୍ ହେଇଗଲାଣି। ତ ଭାବିଦେଲି ମୁଁ ଟିକେ ପାଣି ଟିକେ ନେଇଯାଏ। ତ ପାଣି ଗୋଟେ ବାହାର କରିକି ନେଇକି ଯିବି। ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଯିବ କାମ। ସବୁବେଳେ ତ ଜାଣିଥିବେ ଅଫିସରେ କାମ ହିଁ କାମ, କାହିଁକିନା ଆଜି ମନ୍ଥ ଏଣ୍ଡ ଅଛି, ଯେଉଁଥିପାଇଁ କି ମୋର ସବୁ କାମ ସାରିକି ଆସିବା ସହିତ ମୁଁ ବାହାରି ଆସିଲି ଅଫିସ୍। ଅଫିସରେ ମୋର ଦେଖନ୍ତୁ ଷ୍ଟାର୍ଟ ହେଇଗଲା ଆସୁ ଆସୁ କାମ। ତ ଅଫିସରେ ଆଜି ମନ୍ଥ ଏଣ୍ଡ ଟାଇମ୍କୁ ବହୁତ ସାରା କାମ ପେଣ୍ଡିଂ ଥିଲା। ଏଠି ଆମର ଷ୍ଟାଫ୍ ମାନେ ସମସ୍ତେ କାମ କରୁଛନ୍ତି, ତ ମୁଁ ବି ତାଙ୍କ ସହିତ ଆସୁ ଆସୁ ଲାଗି ପଡ଼ିଲି କାମରେ। ତ ଚାଲନ୍ତୁ ଦେଖିବା ତଳ ଅଫିସରେ ପିଲା ଆସିଛନ୍ତି କି ନାହିଁ, ପ୍ରେଜେଣ୍ଟ ଆବସେଣ୍ଟ ଅଛନ୍ତି କି ନାହିଁ। ରଚନା ଦିଦି ବସିଛନ୍ତି। ତ ଏଇଠି ଆମର ପିଲାମାନେ ସବୁ ବସିଛନ୍ତି ଦେଖନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।